ଲାଗୁଛି ପୁଣି ଥରେ ସେଇ ଗୁମ୍ଫା ଭିତରକୁ ପଳେଇ ଆସିଲି। ହେ ନାଗ ଦେବତା, କେତେବେଳେ କୋଉଠୁ ଆସିଲେ? ହେ ନାଗ ଦେବତା, ଏବେ ତମେ ହିଁ ମତେ ରକ୍ଷା କର, ମୋ ଜୀବନ ବଞ୍ଚାଅ।
ଭୟ କରନା ଗୌରୀ, ତୁ ଶିବ ପାର୍ବତୀଙ୍କର ଭକ୍ତ, ମୁଁ ତୋର କିଛି ବି ହବାକୁ ଦେବିନି।
ଜୀବନ ବଞ୍ଚେଇଥିବାରୁ ତମକୁ ଶତ ଶତ ପ୍ରଣାମ। ଆପଣଙ୍କ ପୂଜା ପାଇଁ ପ୍ରାଣ ଚାହୁଁଛି, ହେଲେ ଏବେ ମୋ ପାଖରେ କିଛି ନାହିଁ ଯୋଉଥିରେ ମୁଁ ଆପଣଙ୍କର ଅର୍ଚ୍ଚନା କରିପାରିବି। ତେଣୁ ମୋ ପ୍ରଣାମକୁ ମୋ ପୂଜା ରୂପରେ ଗ୍ରହଣ କରନ୍ତୁ। ସେ ନାଗ ଦେବତା ପୁଣି ଥରେ ଆସନ୍ତେ କି? ତାରିଣୀ, ତମେ ଏଠିକି କାହିଁ ଆସିଛ? ଆଉ ଏତେ ବଡ଼ ପଥରକୁ ତମେ ହଟେଇଲ କେମିତି?
ତୁ ବହୁତ ପ୍ରଶ୍ନ ପଚାରୁଛୁ। ମୁଁ ଛୋଟ ପିଲାଟେ, ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ମୁଁ ଏତେ ବଡ଼ ପଥରକୁ ହଟେଇନି, ଗୋଟେ ଛୋଟ ପଥରକୁ ହଟେଇଛି। ଆଉ ବଡ଼ ପଥର ଆପେ ଆପେ ହଟିଗଲା। ଆଉ ଚାହିଁଛୁ କ'ଣ? ବାଟ ଫିଟିଗଲା ପରା, ଚାଲ। ଗୌରୀ, ଏବେ କୁଆଡ଼େ ଯିବୁ?
ଘରକୁ ଯିବି, ଆଉ କୁଆଡ଼େ ଯିବି? ତମେ ଜାଣିଛ, ମୁଁ ଝରକା ବାଟୁ ତଳୁ ଡେଇଁ ଏଠିକି ଆସିଛି।
କ'ଣ କହୁଛୁ? ତାହେଲେ ତ ବହୁତ ସାହସୀ। ଆଚ୍ଛା, ତୁ ଝରକା ବାଟେ ଡେଇଁକି ଏତେ ବାଟ ଆସିଥିଲୁ କାହିଁକି?
ଶଶାଙ୍କ ପାଇଁ। ମତେ ତାଙ୍କ ଡାକ ଶୁଭିଲା, ଏମିତି ଲାଗିଲା ଯେମିତି ସେ ବହୁତ ବିପଦରେ ଅଛନ୍ତି। ଆଉ ତାଙ୍କ ଡାକରେ ବି ସେ କହୁଥିଲେ ଯେ ମୁଁ ବହୁତ ବଡ଼ ବିପଦରେ ପଡ଼ିଛି, ମତେ ବଞ୍ଚା। ତମେ କୁହ, ମୁଁ ନ ଆସିକି ଆଉ କ'ଣ କରିଥାନ୍ତି? ହେଲେ ଏଠିକି ଆସିକି ଦେଖୁଛି ପୁରା ଘଟଣାଟା ହିଁ ଓଲଟା।
ତୁ ସତରେ ଶଶାଙ୍କ ପାଇଁ ଏତେ ଭାବୁଛୁ?
ଭାବିବିନି? ଆରେ ସିଏ ପରା ମୋର ସବୁଠୁ ଭଲ ସାଙ୍ଗ।
ମିଛ।
ନାଇଁ, ମିଛ ନୁହେଁ, ମୁଁ ରାଣ ଖାଇ କହୁଛି।
ତାହେଲେ ତୁ ଗମ୍ଭୀରଗଡ଼ ଗଲୁନି କାହିଁକି? ଗୌରୀ, ଏଇଟା ଠିକ ସମୟ, ତୁ ଗମ୍ଭୀରଗଡ଼କୁ ଯା। ଆଜି ଯଦି ତୁ ଘରକୁ ଫେରିଯାଉ ତାହେଲେ ଗମ୍ଭୀରଗଡ଼ ଆଉ କେବେ ବି ଯାଇପାରିବୁନି। ତତେ ଏବେ ହିଁ ଯିବାକୁ ପଡ଼ିବ ଗୌରୀ। ଗମ୍ଭୀରଗଡ଼ ଯା ତୁ। ଯା ଗୌରୀ ଯା, ଯା ଗୌରୀ ଯା, ଯା ଗୌରୀ ଯା, ଯା ଗୌରୀ ଯା। ଗୌରୀ, ତୁ ଯଦି ଗମ୍ଭୀରଗଡ଼ ନ ଯାଉ ତାହେଲେ ଶଶାଙ୍କ ତତେ କେବେ ବି କ୍ଷମା କରିବନି। କ୍ଷମା ମୁଁ ବି କରିବିନି।
ତାରିଣୀ,
ବହୁ ଜନଙ୍କ ହିତ, ବହୁ ଜନଙ୍କ ସ୍ୱାର୍ଥରେ ତୁ ସାଥୀ ହବୁ କି ଶତ୍ରୁ ହବୁ, ସେଇଟା ମୁଁ ତୋ ଉପରେ ଛାଡୁଛି।
ମୁଁ ଗମ୍ଭୀରଗଡ଼ ଯିବି ତାରିଣୀ, ନିଶ୍ଚୟ ଯିବି।
ଗୌରୀ ଆମ ଜାଲରୁ ଖସିଗଲା କେମିତି?
ଆରେ ସିଏ ଆମ ଜାଲରେ ଫସିକି ଥିଲା, କିନ୍ତୁ କୋଉଠୁ କେଜାଣି ଆଉ ଗୋଟେ ନାଗ ଆସି ପହଞ୍ଚିଗଲା। ବାପ ଲୋ ବାପ, କି ଫଣା ତାର କି ହୋ।
ମୁଁ ଏତେ କଥା ଜାଣିନି। ଯେମିତି ବି ହଉ ମୋର ଗୌରୀ ଦରକାର, କାରଣ କେବଳ ଗୌରୀ ହିଁ ସେ ବିଷାକ୍ତ ସାପର ଚୋଟକୁ ସମ୍ଭାଳି ମୂର୍ତ୍ତିକୁ ସେଠୁ ଆଣିପାରିବ।
ଏ ରୁହ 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 ରୁହ, ମତେ ଗୋଟେ କଥା ଆଗ ବୁଝାଅ। ଯଦି ସାପ ଗୌରୀର କିଛି କରିପାରିବ, ତାହେଲେ ତମେ ଏ କାମରେ ଏ ସାପ ଗୁଡ଼ାକୁ କାହିଁ ଲଗେଇଥିଲ? କ'ଣ ପାଇଁ ଏଗୁଡ଼ାକୁ ଲଗେଇଥିଲ?
କେବଳ ଡରେଇବା ପାଇଁ। ତା ପାଖରେ ଏମିତି ଦିବ୍ୟ ଶକ୍ତି ଅଛି, ଗୌରୀ ନିଜେ ବି ଜାଣିନି। ସାପ ନାଁ ଶୁଣିଲେ ଲୋକମାନେ ଡରନ୍ତି, ଆଉ ସିଏ ବି ଡରିବ। ସେଇଥିପାଇଁ ମୁଁ ମୋ ସାପଙ୍କୁ ପଠେଇଥିଲି, ସେ ଡରିଲେ ତାକୁ ଆଣିବା ସହଜ ହବ ବୋଲି।
ଗୌରୀ ଏତେବେଳେ ଯାଏଁ ଫେରୁନାହାନ୍ତି କାହିଁକି? ଏଇ ଝଡ଼ ତୋଫାନ ରାତିରେ ଗୌରୀ ବାଟ ବଣା ହେଇକି ଆଉ କୁଆଡ଼େ ପଳେଇ ଗଲେଣି ତ? ଏବେ ତ ମୋତେ ଭଲ ଲାଗିଲାଣି, ହେଲେ ମୁଁ ଗୌରୀକୁ ଖୋଜିବି କୋଉଠି? କୋଉଠି ଖୋଜିବି? ସେଠି କିଏ ଜଣେ ଠିଆ ହେଲା ପରି ଲାଗୁଛି। ହେଲେ ଏତେ ରାତିରେ ସେଠି କିଏ ଛିଡ଼ା ହେଇଛି? ଗୌରୀ ହେଇଥିଲେ ତ ସେ ତା ଘରକୁ ଆସିଯାଇଥାନ୍ତେ, ତାହେଲେ ସେ କିଏ?
ଧାରିଣୀ, ମୁଁ ଘରେ କାହାକୁ କିଛି ନ କହିକି ଚାଲି ଆସିଛି। ଯଦି ଏଠୁ ସିଧା ଗମ୍ଭୀରାଗଡ଼ ପଳେଇବି ତାହେଲେ ବହୁତ ଅସୁବିଧା ହେଇଯିବ।
କାଲି କ'ଣ ଅସୁବିଧା ହେଇଗଲା?
କାଲି?
କାଲି ତୁ ମନ୍ଦିରରୁ ଫେରିଲା ବେଳେ ସେ ସ୍ତ୍ରୀ ଲୋକଟା ଗାଡ଼ି ଧକ୍କାରେ ରାସ୍ତାରେ ପଡ଼ିଥିଲା। ତାକୁ ନେଇକି ଡାକ୍ତରଖାନା ଗଲୁ, ତାର ଚିକିତ୍ସା କଲୁ ଆଉ ତା ଛୁଆକୁ ବି ସମ୍ଭାଳିଲୁ। ସେ ସାଷ୍ଟାମ ହେଲା, ତାପରେ ଯାଇ ତୁ ଘରକୁ ଫେରିଲୁ। ଘରକୁ ଫେରିବା ଆଗରୁ କାହାକୁ କିଛି ଜଣେଇଥିଲୁ?
ଗୋଟେ ମିନିଟ୍, ଏକଥା ତମେ କେମିତି ଜାଣିଲ?
କେମିତି ଜାଣିଲି ପଚାରନା, ମତେ ଆଗ କହ, ମୁଁ ଯାହା କହିଲି ସେଇଟା ସତ ନା ମିଛ?
ସତ।
ତାହେଲେ ମୁଁ କ'ଣ ବୁଝିବି? ସେ ଗୋଟେ ସ୍ତ୍ରୀ ଲୋକର ଜୀବନ ତୋ ପାଇଁ ଅଧିକ ମୂଲ୍ୟ ଥିଲା? ତା ଆଗରେ ଗମ୍ଭୀରାଗଡ଼ରେ ଛଟପଟ ହେଉଥିବା ଶହ ଶହ ପରିବାରର କଷ୍ଟ ତୋ ଆଗରେ କିଛି ନୁହଁ। ତୁ ସେମାନଙ୍କ କଷ୍ଟ ଯାଇକି ଥରେ ଦେଖ, ତାପରେ ଯାଇକି ବୁଝିପାରିବୁ ଶଶାଙ୍କ ତତେ କାହିଁକି ଡାକୁଥିଲେ ଆଉ ମୁଁ ତତେ କାହିଁକି ଯା ବୋଲି କହୁଛି।
ଧାରିଣୀ, ମୁଁ ସବୁ ବୁଝିପାରୁଛି, ତଥାପି ମୋ ମନ ମାନୁନି। ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ମୋର ସାହସ ହଉନି।
ସାହସ କରିବାକୁ ପଡ଼ିବ ଗୌରୀ। ବଡ଼ କିଛି କରିବାକୁ ହେଲେ ଏଇ ଛୋଟ ଛୋଟ ବନ୍ଧନକୁ ଛିଣ୍ଡେଇବାକୁ ପଡ଼ିବ। ଥରେ ଗମ୍ଭୀରାଗଡ଼ର ଉଜ୍ଜଳ ଭବିଷ୍ୟତ କଥା ଭାବ। ୟା ପରେ ଗମ୍ଭୀରାଗଡ଼ରେ ଜନ୍ମ ନେବା ଛୁଆ ତୋ ଉପକାରର କାହାଣୀ ଶୁଣି ଶୁଣି ବଡ଼ ହେବେ। ଆଉ ଯେଉଁମାନେ ଏଠି ଅଛନ୍ତି ସେଠିକି ଫେରିଗଲା ପରେ ସେ ତୋ କଥା ଭଗବାନଙ୍କୁ ବି କହିବେ। ଶୁଣ ଗୌରୀ, ସନାତନ ଧର୍ମର ମୂଳ ସୂତ୍ର ହେଲା ବ୍ୟକ୍ତିଠୁ ବଡ଼ ପରିବାର, ଆଉ ପରିବାରଠୁ ବଡ଼ ସମାଜ, ସମାଜଠୁ ବଡ଼ ରାଷ୍ଟ୍ର, ଆଉ ରାଷ୍ଟ୍ରଠୁ ବଡ଼ ହେଲା ବିଶ୍ୱ। ଏବେ ତୁ ଚିନ୍ତା କର, କାହାକୁ ଅଗ୍ରାଧିକାର ଦବୁ? ଏବେ ତୁ ଚିନ୍ତା କର, କାହାକୁ ଅଗ୍ରାଧିକାର ଦବୁ? ଆଉ ଯେଉଁମାନେ ଏଠି ଅଛନ୍ତି।
ମୁଁ ତମକୁ କଥା ଦଉଛି ଧାରିଣୀ, ଗମ୍ଭୀରାଗଡ଼ର ଭବିଷ୍ୟତ ସୁରକ୍ଷିତ ନ ହେବା ଯାଏଁ ମୁଁ ଘରକୁ କି ମୋ ପରିବାର ଲୋକଙ୍କ ପାଖକୁ ଫେରିବିନି। ମୋ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ଲଢ଼ିବି। ଶଶାଙ୍କ ହାତରେ ହାତ ମିଶାଇ ଲଢ଼ିବି, ତାଙ୍କୁ କେବେ ବି ଏକା ଛାଡ଼ିବିନି।
ମୁଁ ୟା ପଛରେ କାହିଁକି ଯାଉଛି? ସେ ଗୋଟେ ଘର ଖୋଲା ଅଛି, ଗୌରୀ ଆସିନାହାନ୍ତି, ମୁଁ ବରଂ ତାଙ୍କୁ ଖୋଜିବା ଦରକାର। କୁଆଡ଼େ ଗଲେ ସେ? ଗୌରୀ, ତମେ ଏତେ ଡେରି ଯାଏ କୋଉଠି ଥିଲ?
ହଁ, ମୁଁ ବୈଦ୍ୟଙ୍କ ପାଖକୁ ଯାଇଥିଲି ନା, ତାଙ୍କ ଘରଟା ପାଇଲିନି। ତାଙ୍କ ଘରଟା କୋଉଠି ଅଛି ସେଟା ପଚାରିବା ପାଇଁ କେହି ଲୋକ ବି ଦେଖାଯାଉନାହାନ୍ତି। ଆଚ୍ଛା ଛାଡ଼, ଏବେ ତମ ଦେହ କେମିତି ଅଛି?
ଘରେ ମୋତେ ବି ଠିକ୍ ଲାଗୁଛି। ବହୁତ ରାତି ହେଲାଣି, ତମେ ଏମିତି ବାହାରେ ବୁଲିବା ଠିକ୍ ନୁହେଁ। ଚାଲ ଆମେ ଘରକୁ ଯିବା, ଆସ ଆସ।